ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ବିଶେଷ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଜଣେ ଦୋଷୀ ବ୍ୟକ୍ତିଙ୍କ ପାଇଁ ଭରସାର ବାକ୍ୟ କ'ଣ ଅଟେ ଏ ସମ୍ବନ୍ଧରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଅବା ଜଣେ ଦୋଷୀ ବ୍ୟକ୍ତି କିପରି ଭାବେ ଈଶ୍ୱରଙ୍କ ନିକଟକୁ ଯାଇପାରିବ ସେ ସମ୍ବନ୍ଧରେ ଅଳ୍ପ ସମୟ ଆମେ କେତୋଟି ଅଂଶ ଆମେ ପାଠ କରିବା। ଯେତେବେଳେ ଆମ୍ଭେମାନେ ବାଇବଲଟିକୁ ପାଠ କରୁ, ଅନେକ ଦୋଷୀ ବିଷୟରେ ଆମେ ଦେଖିବାକୁ ପାଇଥାଉ। ତନ୍ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ଚାରିଜଣଙ୍କ ଦୋଷୀ ବ୍ୟକ୍ତିମାନଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। ଚାରିଜଣ ଚୋର ଯୀଶୁଙ୍କର ଜୀବନ କାଳରେ ତାହାଙ୍କ ପାଶେ ପାଶେ ଦେଖାଯାଉଥିଲେ। ପ୍ରଥମ ଚୋର ଯୀଶୁ ଖ୍ରୀଷ୍ଟଙ୍କ ନିଜର ଶିଷ୍ୟ, ଯିଏକି ଯିହୁଦା, ଚୋରି କରୁଥିଲା। ଯିହୁଦା ପାଖରେ ପାଣ୍ଠି ରହୁଥିଲା, ଏଣୁ ଯାହା ଦାନ ଆସୁଥିଲା ସେ ଚୋରାଇ ନେଉଥିଲା। ଯୋହନ 12 ତାର 6 ପଦରେ ଆମେ ଦେଖିବାକୁ ପାଉ। ଏହି ଯିହୁଦା ଯୀଶୁଙ୍କୁ ପ୍ରତାରଣା କରି ଶତ୍ରୁ ହସ୍ତରେ ଧରାଇ ଦେଇଥିଲେ। ଦ୍ୱିତୀୟ ଚୋର କେବଳ ଚୋର ନଥିଲା, ସେ ଜଣେ ବିପ୍ଳବୀ ଓ ନରହତ୍ୟାକାରୀ ଥିଲା। ତାର ନାମ ବାରବା। ଯେତେବେଳେ ଆମେ ଯୋହନ ଅଧ୍ୟାୟ 18 ତାର 40 ପଦରେ ଆମେ ପାଇଥାଉ। ମୃତ୍ୟୁଦଣ୍ଡ ନିମନ୍ତେ କାରାଗୃହରେ ଥିଲା, ମାତ୍ର ତାହାକୁ ମୁକ୍ତି ଦେଇ ଯୀଶୁଙ୍କୁ କ୍ରୁଶାର୍ପିତ କରାଗଲା। ଯୀଶୁ ତାର ପ୍ରତିବଦଳରେ କ୍ରୁଶକୁ ଗଲେ। ସାମୟିକ ଭାବରେ ଯୀଶୁଙ୍କ ହେତୁ ସେ ଲାଭବାନ ହେଲା ଓ ତାର ଜୀବନ ବଞ୍ଚିଲା। ଏହାପରେ ଆମ୍ଭେମାନେ କ୍ରୁଶ ଉପରେ ଦୁଇଟି ଚୋର ବିଷୟରେ ଆମେ ଦେଖିବାକୁ ପାଉ। ଯୀଶୁଙ୍କର ବାମରେ ଜଣେ ଓ ଡାହାଣରେ ଜଣେ ଝୁଲୁଥିଲେ। ତାହାଙ୍କ ମଧ୍ୟରୁ ଜଣେ, "ତୁ ଯଦି ଖ୍ରୀଷ୍ଟ, ନିଜକୁ ରକ୍ଷା କର ଓ ଆମକୁ ରକ୍ଷା କର," ଏହା କହିଥିଲେ। ଲୂକ 23 ଅଧ୍ୟାୟ 39 ପଦରେ ଆମେ ଦେଖିବାକୁ ପାଉ। ଅନ୍ୟ ପକ୍ଷରେ ଚତୁର୍ଥ ଚୋର ଯୀଶୁଙ୍କଠାରେ ବିଶ୍ୱାସ କଲା ଓ ନିଜର ନିବେଦନ ଜଣାଇଲା। ଏଣୁ ଯୀଶୁ ଦୟାରେ କହିଲେ, "ଆଜି ତୁମ୍ଭେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ," ଯାହା ଆମମାନେ ଲୂକ ଅଧ୍ୟାୟ 23 ତାର 43 ପଦରେ ଦେଖିବାକୁ ପାଉ। ସମସ୍ତ ଚୋର ଦଣ୍ଡ ପାଇବା ଯୋଗ୍ୟ। ଜଣେ ପ୍ରତାରକ ଆତ୍ମହତ୍ୟାରେ ଜୀବନ ଶେଷ କଲା, ଆଉ ଜଣେ ଦୁଷ୍ଟ ସାମୟିକ ଭାବରେ ମୁକ୍ତି ପାଇଲା ଓ ଆଉ ଜଣେ ଯୀଶୁଙ୍କୁ ଭର୍ତ୍ସନା କଲା। ଏମାନେ ଚିରସ୍ଥାୟୀ ନରକରେ ପଡ଼ିଲେ। ମାତ୍ର ଜଣେ ବିଶ୍ୱାସୀ ହୋଇ ପରିତ୍ରାଣ ତଥା ଅନନ୍ତ ଜୀବନର ଅଧିକାରୀ ହେଲା। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଏହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା। ଦ୍ୱିତୀୟ, ସେ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କଲା ଏବଂ ପ୍ରତ୍ୟେକ ପାପକୁ ସେ କ୍ଷମା ମାଗିଲା ଏବଂ ନିଜକୁ ନମ୍ର କଲା, ପଶ୍ଚାତାପ କଲା। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ କହିଲେ, "ତୁମ୍ଭେ ଆଜି ମୋ ସହିତ ପାରାଦୀସରେ ଉପସ୍ଥିତ ହେବ।" ହଁ ପ୍ରିୟ ବନ୍ଧୁଗଣ, ଏହିପରି ମାନେ ଅନେକ ପାପ ଅପରାଧ, ଅନେକ ଭୁଲର ଅଧୀନରେ ଥାଉ। ଆସୁ ଆଜି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ନିଜ ଜୀବନକୁ ସମର୍ପଣ କରିବା, ପଶ୍ଚାତାପ କରିବା, କ୍ଷମା ମାଗିବା, ନମ୍ର ଜୀବନ ଅତିବାହିତ କରିବା। ତେବେ ଆମମାନଙ୍କୁ ବି ପରମେଶ୍ୱର କ୍ଷମା କରିବେ
ଏବଂ ଆମମାନଙ୍କୁ ତାହାଙ୍କ ରାଜ୍ୟ ମଧ୍ୟକୁ ନେଇଯିବେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜ ଜୀବନକୁ ସମୀକ୍ଷା କରିବା। ଯଦି ବା ଆମମାନେ ଅନେକ ପାପରେ ଅଛୁ, ଯଦି ବା ଆମମାନେ ଅନେକ ଅପରାଧରେ ଅଛୁ, ଅନେକ ଚୋର କାର୍ଯ୍ୟ, ଏହି ଡକାୟତମାନଙ୍କ ପରି ଆମମାନଙ୍କର ଜୀବନ ହେଇଥାଇପାରେ, ତଥାପି ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନକୁ ସମର୍ପଣ କରିବା, ଆଣ୍ଠେଇବା ଆଉ ଯୀଶୁଙ୍କୁ କହିବା, "ପ୍ରଭୁ ଯୀଶୁ, ମୋହର ସକଳ ପାପକୁ କ୍ଷମା କର ଆଉ ତୁମରି ରାଜ୍ୟ ମଧ୍ୟକୁ ମୋତେ ନେଇଯାଅ।" ତେବେ ଆମମାନଙ୍କର ପରମେଶ୍ୱର ଦୟାରେ ବିଗଳିତ ହେବା ପରମେଶ୍ୱର ଆମମାନଙ୍କୁ ଦୟା କରିବେ, ଅନୁଗ୍ରହ କରିବେ ଏବଂ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ। ଏଣୁ ସେ କହନ୍ତି, "ତୁମମାନଙ୍କର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ସୁଦ୍ଧା ମୁଁ ତୁମମାନଙ୍କର ପାପ ହିମ ପରି ଶୁକ୍ଳ କରିଦେବି।" ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ଆମମାନଙ୍କର ଜୀବନକୁ ସମର୍ପଣ କରିବା, ଆମମାନଙ୍କର ସକଳ ପାପକୁ ପଶ୍ଚାତାପ କରିବା, କ୍ଷମା ମାଗିବା। ତେବେ ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ କ୍ଷମା ଦେଇ ତାହାଙ୍କ ରାଜ୍ୟ ମଧ୍ୟକୁ ନେଇଯିବେ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ପଠନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।